ପିଲାଙ୍କୁ ଲାଳନପାଳନ କରିବାବେଳେ ଏହିସବୁ ପ୍ରତି ଧ୍ୟାନ ଦେବେ, ନହେଲେ ପିଲାଙ୍କ ଉପରେ ପଡ଼ିଥାଏ ଖରାପ ପ୍ରଭାବ। ଆଜିକାଲି ପିଲାଙ୍କୁ ଲାଳନପାଳନ କରିବାର ଶୈଳୀ ସମ୍ପୂର୍ଣ୍ଣ ବଦଳିବାକୁ ଲାଗିଛି କହିଲେ ଚଳେ। ଆଗ କାଳରେ ଗୋଟିଏ ପରିବାରରେ କହିଲେ 5ରୁ 7 ଭାଇ ଭଉଣୀଙ୍କ ସମଷ୍ଟିରେ ଗଠିତ ହେଉଥିଲେ। କିନ୍ତୁ ଆଜିକାଲିକା ଗୋଟିଏ ଲେଖାଏଁ ସନ୍ତାନ ମଧ୍ୟରେ ସୀମିତ ରହୁଛି ଏବଂ ଯୌଥ ପରିବାରରେ ମଧ୍ୟ କେହି ରହିବାକୁ ଚାହୁଁନାହାନ୍ତି। ସମସ୍ତେ ପ୍ରାୟ ଏକାନ୍ତରିକ ପରିବାରରେ ରହିବାକୁ ପସନ୍ଦ କରୁଛନ୍ତି। ତେଣୁ ଆଗରୁ ଯେଉଁଠି ପିଲାମାନେ ଜେଜେ ଓ ଜେଜେମାଙ୍କ ତତ୍ତ୍ୱାବଧାନରେ ରହୁଥିଲେ ଓ ଭଲ ମନ୍ଦ ଜାଣୁଥିଲେ, ଆଜି ଆଉ ତାହା ନାହିଁ। ବର୍ତ୍ତମାନ ପିଲାମାନେ ପିତାମାତା ଓ କେୟାରଟେକରଙ୍କ ଦ୍ୱାରା ଲାଳନପାଳନ ହେଉଛନ୍ତି। ଶିଶୁ ବିଶେଷଜ୍ଞଙ୍କ ମତରେ ଆଜିର ପିଲାମାନେ ଅଧିକ ଅବାଟକୁ ଯିବାର ଗୋଟିଏ ହିଁ କାରଣ। ସେହି କାରଣ ହେଉଛି ଉଚିତ ମାତ୍ରାରେ ସ୍ନେହ ଓ ଶ୍ରଦ୍ଧା ପିତାମାତାଙ୍କ ନିକଟରୁ ପାଉନାହାନ୍ତି। ପିତାମାତାଙ୍କ ନିଜ କାମରେ ବ୍ୟସ୍ତ ରହୁଛନ୍ତି ଏବଂ ଯେତିକି ସମୟ ଘରେ ପିଲାଙ୍କ ସହିତ ରହିଲେ ଫୋନ୍ କିମ୍ବା ଲ୍ୟାପଟପ୍ରେ ବ୍ୟସ୍ତ ରହୁଛନ୍ତି। ତେଣୁ ପିଲାଙ୍କୁ ଲାଳନପାଳନ କରିବାର ପ୍ରଣାଳୀ ମଧ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଶିଶୁ ବିଶେଷଜ୍ଞଙ୍କ ମତରେ ପିଲାମାନଙ୍କୁ ଭୁଲ କରିବାର କାରଣ ଯଦି ମାଡ଼ର ସାହାରା ନେବେ, ତେବେ ଏହା ଭୁଲ ଅଟେ। ପିଲାଟି ମନରୁ ମାଡ଼ ପ୍ରତି ଭୟ ସମ୍ପୂର୍ଣ୍ଣ କମିଯିବ। ଯେଉଁ ପିତାମାତାମାନେ ସବୁବେଳେ ପିଲାଙ୍କ ଉପରେ ଚିଲେଇଥାନ୍ତି ଓ ମାଡ଼ ମାରିଥାନ୍ତି, ପିଲାଙ୍କ ମନରୁ ଭୟ କମିଯାଇଥାଏ। ସାଧାରଣତଃ ପିତାମାତା ଭାବିଥାନ୍ତି ଯେ ପିଲାଙ୍କୁ ଠିକ୍ ଓ ଭୁଲ ବିଷୟରେ ବୁଝେଇବା ପାଇଁ ମାରିବା ନିହାତି ଜରୁରୀ। କିନ୍ତୁ ଏହି ଭାବନା ଭୁଲ ଅଟେ। ଏହାଦ୍ୱାରା ପିଲା ନିଜକୁ ଠିକ୍ ସାବିତ କରିବା ପାଇଁ ଆପଣଙ୍କୁ କଥା ଲୁଚେଇବ କିମ୍ବା ମିଛ କହିବା ଆରମ୍ଭ କରିଦେବ। ଶିଶୁ ବିଶେଷଜ୍ଞଙ୍କ ମତରେ ପିଲାମାନଙ୍କୁ ଭୁଲ କରିବାର କାରଣରୁ ଯଦି ମାଡ଼ର ସାହାରା ନେବେ, ତେବେ ଏହା ଭୁଲ ଅଟେ। ପିଲାଟି ମନରୁ ମାଡ଼ ପ୍ରତି ଭୟ ସମ୍ପୂର୍ଣ୍ଣ କମିଯିବ। ଯେଉଁ ପିତାମାତାମାନେ ସବୁବେଳେ ପିଲାଙ୍କ ଉପରେ ଚିଲେଇଥାନ୍ତି ଓ ମାଡ଼ ମାରିଥାନ୍ତି, ପିଲାଙ୍କ ମନରୁ ଭୟ କମିଯାଇଥାଏ। ସାଧାରଣତଃ ପିତାମାତା ଭାବିଥାନ୍ତି ଯେ ପିଲାଙ୍କୁ ଠିକ୍ ଓ ଭୁଲ ବିଷୟରେ ବୁଝେଇବା ପାଇଁ ମାରିବା ନିହାତି ଜରୁରୀ। କିନ୍ତୁ ଏହି ଭାବନା ଭୁଲ ଅଟେ। ଏହାଦ୍ୱାରା ପିଲା ନିଜକୁ ଠିକ୍ ସାବିତ କରିବା ପାଇଁ ଆପଣଙ୍କୁ କଥା ଲୁଚେଇବ କିମ୍ବା ମିଛ କହିବା ଆରମ୍ଭ କରିଦେବ। ସବୁବେଳେ ପିଲାଙ୍କୁ ମାରିବା ପୂର୍ବରୁ ଅସୁବିଧା ବିଷୟରେ ଜାଣି ରଖିବା ଆବଶ୍ୟକ। ଏହା ଜାଣିବାକୁ ଚେଷ୍ଟା କରନ୍ତୁ ଯେ କାହିଁକି ଆପଣଙ୍କ ପିଲା ଆପଣଙ୍କ କଥା ଶୁଣିବାକୁ ଇଚ୍ଛା କରୁନାହିଁ। ତେଣୁ ପିଲାଙ୍କୁ ଗାଳି ଦେବା ଓ ମାରିବା ବଦଳରେ ଅସୁବିଧାର ସମାଧାନ ବାହାର କରନ୍ତୁ। ପିଲାମାନେ ଛୋଟ ବେଳରୁ ଶିଖୁଥିବା କଥାକୁ ହିଁ ବଡ଼ ହେଲା ପର୍ଯ୍ୟନ୍ତ ଭୁଲି ନଥାଏ। ପିଲାମାନଙ୍କୁ ନେଇ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ଯେଉଁ ପିଲାମାନେ ଛୋଟ ବେଳରୁ ଅଧିକ ମାଡ଼ ଖାଇଥାନ୍ତି, ସେମାନେ ବଡ଼ ହେଲେ ଅଧିକ ଆକ୍ରମଣ ସ୍ୱଭାବର ହୋଇଥାନ୍ତି। ତେଣୁ ସେମାନେ ଅନ୍ୟମାନଙ୍କ ସହିତ ସମାନ ବ୍ୟବହାର କରନ୍ତି। ଯେଉଁ ପିତାମାତା ପିଲାଙ୍କୁ ସବୁବେଳେ ମାଡ଼ ମାରି ବା ଗାଳି ଦେଇଥାନ୍ତି, ତା ଦ୍ୱାରା ପିଲାମାନେ ଅପମାନ ଅନୁଭବ କରିଥାନ୍ତି। ଏହା ସେହି ଶିଶୁଟିର କୋମଳ ମନ ଉପରେ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ପିଲାଟି ଅନେକ ସମୟରେ ଅଶାନ୍ତ ଓ ଭୟରେ ରହିଥାଏ। ଫ୍ରେଣ୍ଡସ୍, ବାଏ ଫ୍ରେଣ୍ଡସ୍। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thanks for watching.